ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଅଗଷ୍ଟ ମାସରେ ବିଛା ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। 2025 ମସିହା ଅଗଷ୍ଟ ମାସରେ ବିଛା ରାଶିରେ ଅନେକ ପରିବର୍ତ୍ତନ ଘଟିବ। ବିଛା ରାଶିର ବ୍ୟକ୍ତିମାନେ ଧୀର ସ୍ଥିର ସ୍ୱଭାବ, ହଠାତ୍ ସେମାନେ ରାଗନ୍ତି ନାହିଁ, କିନ୍ତୁ ଯଦି ରାଗିବେ ଯେମିତି ପୃଥିବୀ ପ୍ରଳୟ ହେଲା ଭଳିଆ ଦେଖାଯିବ। ମାନେ ସେମାନେ ବୁଡ଼ି ବୁଡ଼ି ରହିଥାନ୍ତି, ହଠାତ୍ କୌଣସି କଥାରେ ରିଆକ୍ଟ କରନ୍ତି ନାହିଁ, କିନ୍ତୁ ସବୁ ଦେଖିବେ ଶୁଣିବେ ପରେ ସେସବୁ କଥାରେ ରିଆକ୍ଟ ମଧ୍ୟ କରିଥାନ୍ତି। ବିଛା ରାଶିର ବ୍ୟକ୍ତିମାନେ ଅନେକ କାର୍ଯ୍ୟ ନିଜର ଦକ୍ଷତା ଅନୁସାରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ପାଖରେ କେଉଁଠି ନା କେଉଁଠି କିଛି ନା କିଛି ଗୁପ୍ତ ଜ୍ଞାନ ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ବିଛା ରାଶିର ଭାଗ୍ୟଫଳ ଅଗଷ୍ଟ ମାସରେ କିପରି ରହିବ ଆସନ୍ତୁ ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଏକାଦଶ ସ୍ଥାନରେ ମାସ ସାରା ଚଳନ କରିବେ। ରବି ନବମ ସ୍ଥାନରେ ମାସ ସାରା ଚଳନ କରିବେ। 17 ତାରିଖ ଠାରୁ ସେ ଦଶମ ସ୍ଥାନରେ ସ୍ୱରାଶି ସିଂହ ରାଶିରେ ଗମନ କରିବେ। ବୃହସ୍ପତିଙ୍କ ଚଳନ ଅଷ୍ଟମ ସ୍ଥାନରେ ମାସ ସାରା ରହିବ। ଶନିଙ୍କର ଚଳନ ପଞ୍ଚମ ସ୍ଥାନରେ, ଶନି ବକ୍ରି ହୋଇ ସେଠାରେ ଚଳନ କରିବେ। ରାହୁ ଚତୁର୍ଥ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୁଧଙ୍କ ଚଳନ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ରହିବ ଏବଂ 30 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଏ ମାସରେ ପେଟଜନିତ ପୀଡ଼ା, ଗ୍ୟାସ୍ ଜନିତ ସମସ୍ୟା ଅଧିକ ବଢ଼ିପାରେ। ଡାଇବେଟିସ୍ ରୋଗ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଗୁପ୍ତ ଅଙ୍ଗରେ କିଛି ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ପରିସ୍ରାରେ ଇନଫେକ୍ସନ୍ ଇତ୍ୟାଦି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ବାପାଙ୍କ ସ୍ୱାସ୍ଥ୍ୟରେ 17 ତାରିଖ ପରଠାରୁ ଧୀରେ ଧୀରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ଆର୍ଥିକ କ୍ଷେତ୍ର କିପରି ରହିବ ଆସନ୍ତୁ ଜାଣିବା। ଏ ମାସରେ ବହୁତ ପରିଶ୍ରମ ଆପଣ କରିବେ ନିଜର ରୋଜଗାରକୁ ବଢ଼ାଇବା ପାଇଁ। ଯେହେତୁ ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି, ଏ ମାସରେ ଭଲ ରୋଜଗାର ମଧ୍ୟ କରିବେ। କିନ୍ତୁ ବୃହସ୍ପତି ଅଶୁଭରେ ରହୁଥିବାରୁ ଧନ ସଞ୍ଚୟ ସବୁ ସମୟରେ ଭଲ ନ ରହିପାରେ। ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଯାନ୍ତ୍ରିକ କର୍ମ, ମେକାନିକାଲ ସମ୍ବନ୍ଧିତ କାର୍ଯ୍ୟ, ଜମିବାଡ଼ି କାର୍ଯ୍ୟ, ଫାୟାର ବା ଅଗ୍ନି ସମ୍ବନ୍ଧିତ କାର୍ଯ୍ୟ, ସେନାବାହିନୀ, ପୁଲିସ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନେ ଭଲ ଲାଭ ମଧ୍ୟ ପାଇପାରନ୍ତି। ଲାବୋରେଟୋରୀରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡକ୍ଟର ରହିଛନ୍ତି, ମେଡ଼ିକାଲରେ କାର୍ଯ୍ୟରତ ରହିଛନ୍ତି, ସେମାନେ ଏ ମାସରେ ଭଲ ଲାଭବାନ ମଧ୍ୟ ହୋଇପାରନ୍ତି। ସରକାରୀ କର୍ମରେ ଅନେକ ଉନ୍ନତି ପ୍ରଗତି 17 ତାରିଖ ପରଠାରୁ ରହିବ। 17 ତାରିଖ ପରଠାରୁ ରବି ତାଙ୍କ ସ୍ୱଗୃହ ଦଶମ ସ୍ଥାନରେ ଚଳନ କରିବେ। ମାନ ସମ୍ମାନ ପଦମର୍ଯ୍ୟାଦା ଆପଣଙ୍କୁ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଅଟକି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବ। ରାଜନୀତି କର୍ମକ୍ଷେତ୍ରରେ ଆପଣ ସକ୍ରିୟ ରହିବେ, ସେଥିରେ ମଧ୍ୟ ସଫଳ ମଧ୍ୟ ଏ ମାସରେ ହୋଇପାରନ୍ତି। ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏ ମାସରେ ଆପଣ ଚେଷ୍ଟିତ ରହିବେ। ଭଲ ଡିସିସନ୍ ନେବା ଆବଶ୍ୟକ। ଛୋଟ ମୋଟ ସ୍ଥାନକୁ ଯିବା ଆସିବା ଏ ମାସରେ ଅଧିକ ଲାଗି ରହିବ। ଲଙ୍ଗ ଜର୍ଣ୍ଣି ମଧ୍ୟ ଆପଣ ଏ ମାସରେ କରିପାରନ୍ତି। ଶୁକ୍ର ମଧ୍ୟ ଏ ମାସରେ ଅଷ୍ଟମରେ ରହୁଥିବାରୁ ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ବିଶେଷ କରି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ହୁଏତ ଚିଟିଂ କରିପାରେ, ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ମଧ୍ୟ ଏ ସମୟରେ ଦେବା ଆବଶ୍ୟକ। କର୍ମକ୍ଷେତ୍ରରେ ଅଦଳ ବଦଳ କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସଫଳତାର ସମୟ ରହିବ। ରବି, ମଙ୍ଗଳ, ବୁଧ ଆପଣଙ୍କୁ କର୍ମକ୍ଷେତ୍ରରେ ବା ନିଜ କ୍ୟାରିୟରରେ ଅନେକ ଉନ୍ନତି ମଧ୍ୟ ଆଣିଦେବେ। ଦର୍ଶକ ବନ୍ଧୁ, ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ବେଳେବେଳେ ଅସ୍ଥିରତା ଲାଗି ରହିବ। ଶୁକ୍ର ଅଷ୍ଟମରେ ରହୁଛନ୍ତି ଏବଂ ଏହି ସମୟରେ ଶନିଙ୍କର ବକ୍ରି ପ୍ରଭାବ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ପୁରାତନ ବ୍ୟବସାୟ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଯେଉଁ ବ୍ୟବସାୟ ଚାଲିଛି ତାକୁ ରନିଂ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। କାରବାର କ୍ଷେତ୍ରରେ ସାମାନ୍ୟ ବୃଦ୍ଧି ମଧ୍ୟ ଦେଖାଯିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବଡ଼ ନିବେଶ କରନ୍ତୁ ନାହିଁ କିମ୍ବା ନୂଆ ବ୍ୟବସାୟ ଏସବୁରେ ଆରମ୍ଭ କରନ୍ତୁ ନାହିଁ। ଋଣଜନିତ ସମସ୍ୟାରୁ ଆପଣ ଏ ମାସରେ ମୁକ୍ତି ପାଇପାରନ୍ତି। ରୋଜଗାର ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ପୁରାତନ ଋଣ ସବୁ ଯାହା ରହିଥିଲା ସେସବୁକୁ ଆପଣ କ୍ଲିଅର କରିଦିଅନ୍ତୁ। ବାକି ବୁକର ଯାହାଠାରୁ ନେଇଥିଲେ ତାକୁ ମଧ୍ୟ କ୍ଲିଅର କରିବାର ସମୟ ମଧ୍ୟ ଆସିଛି। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଭଲ ପ୍ରଦର୍ଶନ କରିବେ। ଟେକ୍ନିକାଲ ଏଜୁକେସନ୍ ବା ସାଇନ୍ସର ଷ୍ଟୁଡେଣ୍ଟମାନେ ଏ ମାସରେ ଭଲ ପଢ଼ାପଢ଼ିରେ ଆଗକୁ ବଢ଼ିପାରନ୍ତି। ମେଡ଼ିକାଲ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ବାଣିଜ୍ୟ ଛାତ୍ରଛାତ୍ରୀମାନେ ଭଲ ମଧ୍ୟ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ପୁରାତନ ପାଠ୍ୟକ୍ରମ ଗୁଡ଼ିକ ଆଗକୁ ମଧ୍ୟ ତ୍ୱରାନ୍ୱିତ ଅଧିକ ହେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଜୀବନସାଥୀଙ୍କୁ ନେଇ ଖର୍ଚ୍ଚ ବଢ଼ିବ। ଯେଉଁ ସବୁ ବାଦ ବିବାଦ ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ସମାଧାନର ବାଟ ମଧ୍ୟ ଏହି ସମୟରେ ବାହାରିବାର ସମ୍ଭାବନା ରହିବ। କିନ୍ତୁ 20 ତାରିଖ ପରଠାରୁ ସେସବୁ ଦିଗରେ ଅଧିକ ଶୁଭଫଳ ମିଳିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଶୁକ୍ର ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଥିବାରୁ ଜୀବନସାଥୀଙ୍କୁ ନେଇ ସେତେ ସୁଖ ଆପଣ ହୁଏତ ନ ପାଇପାରନ୍ତି। ତାଙ୍କୁ ନେଇ ଚିନ୍ତିତ ରହିବେ, ତାଙ୍କ ଦେହ ପାକୁ ନେଇ ମଧ୍ୟ ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନରେ ଆପଣଙ୍କୁ ମିଶାମିଶି ଶୁଭଫଳ ମିଳିବ। ରାହୁ ଚତୁର୍ଥରେ ରହୁଛନ୍ତି, ରବି କେତୁଙ୍କର ପ୍ରଭାବ ମଧ୍ୟ ଚତୁର୍ଥ ସ୍ଥାନକୁ ରହୁଥିବାରୁ ପାରିବାରିକ ଜୀବନରେ ଜଞ୍ଜାଳ ଅଧିକ ରହିବ। ମହିଳାମାନେ କର୍ମଜୀବୀ ହେବେ, ଘରୋଇ କାମକୁ ନେଇ ଅସ୍ତବ୍ୟସ୍ତରେ ଲାଗି ରହିବେ। ପୁରାତନ ଘର କାମ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହେବେ। କୃଷି କର୍ମ ଗୁଡ଼ିକ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି କ୍ଷେତ୍ରରେ 20 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁଭଫଳ ପାଇବେ। ଜମିବାଡ଼ି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ମାସରେ କିଛିଟା ନୂଆ ସୁଯୋଗ ମଧ୍ୟ ପାଇପାରିବେ। କିନ୍ତୁ ବାଦ ବିବାଦ ନ ରଖି କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରି ଆପଣ ଆଗକୁ ସେ ଦିଗରେ ବଢ଼ିବା ଆବଶ୍ୟକ। ଏ ମାସରେ ଆପଣ ଭଲ କର୍ମ କରିବା ଆବଶ୍ୟକ। ଲଭ୍ ଲାଇଫ୍ରେ ଆପଣଙ୍କର ସ୍ଥିରତା ସବୁ ସମୟରେ ରହିବ ନାହିଁ। ଲଭ୍ ଲାଇଫ୍ରେ ଟିକେ ଟେନସନ୍ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ବାଧା ପ୍ରତିବନ୍ଧକ ଲାଗି ରହିପାରେ କିମ୍ବା ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା 20 ତାରିଖ ମଧ୍ୟରେ ରହୁଥିବାରୁ ଆପଣ କାହାକୁ ପ୍ରପୋଜ ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରାର ଯୋଗ ଯଦି ଦେଖିବା, ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ଅଷ୍ଟମ ନବମ ସ୍ଥାନରେ ଚଳନ କରୁଛନ୍ତି। ଜଳଯାତ୍ରା କରି ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ସୁଯୋଗ ରହିବ। ଯଦି ଆପଣ ଉଡ଼ାଜାହାଜ ମାଧ୍ୟମରେ କୌଣସି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପରଠାରୁ ଅଧିକ ସୁଯୋଗ ଆପଣ ହୁଏତ ପାଇପାରନ୍ତି। କିନ୍ତୁ ବିଦେଶରେ ଟିକେ ସମସ୍ୟା ଛୋଟମୋଟ ରହିପାରେ, ସେସବୁକୁ ଆପଣଙ୍କୁ ଦେଖିବାକୁ ମଧ୍ୟ ପଡ଼ିବ। କୌଣସି ଜିନିଷପତ୍ର ବେଳେବେଳେ ହଜିଯାଇପାରେ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। ବୃହସ୍ପତି ଶୁକ୍ର ଅଶୁଭରେ ରହୁଥିବାରୁ ମହାଲକ୍ଷ୍ମୀଙ୍କର ଉପାସନା ଆପଣ ଗୁରୁବାର ଶୁକ୍ରବାର ଦିନ କରନ୍ତୁ ଏବଂ ଗୁରୁବାର ଦିନ ଆପଣ ମଧ୍ୟ ମହାଦେବଙ୍କ ପାଖରେ କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଗୋମାତାକୁ ପାଚିଲା କଦଳୀ ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ଗୁଡ଼ ସହିତ ବୁଟ ଡାଲି ମିଶାଇ ଗୋମାତାକୁ ଗୁରୁବାର ଦିନ ଖାଇବାକୁ ଦେଲେ ବୃହସ୍ପତିଙ୍କର ଶୁଭ ଫଳ ମଧ୍ୟ ମିଳିଥାଏ। ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶନିବାର ଦିନ କଳା ରଙ୍ଗର କୁକୁର ମଇଁଷିକୁ ଖାଇବାକୁ ଦିଅନ୍ତୁ। କୁଷ୍ଠରୋଗୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ତାଙ୍କୁ ମଧ୍ୟ କିଛି ଭୋଜନ ଶନିବାର ଦିନ ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।